स्वागत नहीं करेगा हमारा। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଅଯୋଧ୍ୟାକୁ ଯିବା ପାଇଁ ଚାରୋଟି ଟ୍ରେନ୍ ଚାଲୁ ହୋଇଯାଇଛି। ସେ କ'ଣ କ'ଣ ଟ୍ରେନ୍ ଚାଲୁ ହୋଇଛି, ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଖାସ କରି ଆମର ଓଡ଼ିଶା ଲୋକମାନେ ଯିଏ ଦେଖୁଛନ୍ତି, ତ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଓଡ଼ିଶାରୁ ଅଯୋଧ୍ୟାକୁ ଆରାମସେ ଯାଇପାରିବେ।
ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଗୁଣ୍ଟୁର। ଗୁଣ୍ଟୁରରୁ ମଧ୍ୟ ଯାଇପାରିବେ, ସେ ଟ୍ରେନ୍ ଅଯୋଧ୍ୟାକୁ ଓଡ଼ିଶା ଦେଇ ଯିବ। ଆଉ ଗୋଟେ ଦେଖ ସାମଲକୋଟ, ସାମଲକୋଟରୁ ଅଯୋଧ୍ୟା, ଇଏ ବି ଓଡ଼ିଶା ଦେଇ ଯିବ। ଆଉ ଗୋଟେ ରହିଛି କ'ଣ, ରାଜମୁଣ୍ଡ୍ରି, ଇଏ ବି ଓଡ଼ିଶା ଦେଇ ଯିବ, ରାଜମୁଣ୍ଡ୍ରିରୁ ଅଯୋଧ୍ୟା। ଆଉ ଗୋଟେ ରହିଛି ବିଜୟୱାଡ଼ା। ଆପଣ ସମସ୍ତେ ଜାଣିଥିବେ ବିଜୟୱାଡ଼ା। ବିଜୟୱାଡ଼ାରୁ ମଧ୍ୟ ଅଯୋଧ୍ୟା ଯିବ, ସିଏ ବି ଓଡ଼ିଶା ଦେଇ ଯିବ। ଏବେ ଆମେ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, ଫାଷ୍ଟ ମୁଁ ଗୁଣ୍ଟୁରରୁ ଆରମ୍ଭ କରୁଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରଖିଛି ଟ୍ରେନ୍ ନମ୍ବର। ଫାଷ୍ଟ ଦେଖନ୍ତୁ, 07215, ଇଏ ହେଉଛି ଟ୍ରେନ୍ ନମ୍ବର, ଯେଉଁଟାକି 31/1/2024ରେ ଯିବ ଗୁଣ୍ଟୁରରୁ ଅଯୋଧ୍ୟା, ପୁଣି ରିଟର୍ଣ୍ଣ କରିବ 3/2/2024ରେ, ମାନେ ଫେବୃଆରୀ ମାସ 3 ତାରିଖରେ ଅଯୋଧ୍ୟାରୁ ଗୁଣ୍ଟୁରକୁ ଆସିବ। ତେବେ ଦେଖନ୍ତୁ, ଓଡ଼ିଶାରେ କେଉଁ କେଉଁ ଷ୍ଟେସନ ଦେଇ ଯାଉଛି। ଫାଷ୍ଟ ଆମର ରହିଛି ପଳାସା, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁव, ଖୋର୍ଦ୍ଧା, ଭୁବନେଶ୍ୱର, ନରାଜ, ମାର୍ଥୁପୁର, ଢେଙ୍କାନାଳ, ଅନୁଗୁଳ। ତାପରେ ଆଉ ଅଛି, ଦେଖି ନିଅନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ରହିଛି ଦେଖନ୍ତୁ ସାମଲକୋଟ, ସାମଲକୋଟରୁ ଅଯୋଧ୍ୟା, ଅଯୋଧ୍ୟାରୁ ସାମଲକୋଟ। ତେବେ ଇଏ ରହିଛି ଟ୍ରେନ୍ ନମ୍ବର ଆର 07218, ଆର ଟ୍ରେନ୍ ନମ୍ବର ରହିଛି। ଇଏ ଯେଉଁ ସାମଲକୋଟରୁ ଅଯୋଧ୍ୟା ଯିବ 11/2/2024ରେ, ମାନେ ଫେବୃଆରୀ ମାସ 11 ତାରିଖରେ ଯିବ, ରିଟର୍ଣ୍ଣ କରିବ 14/2/2024ରେ ରିଟର୍ଣ୍ଣ ରହିଛି। ତେବେ ଇଏ ଯେଉଁ ଯାଉଛି, ଦେଖିପାରୁଥିବେ ସବୁ ଟୋଟାଲ 1870 କିଲୋମିଟର ଟ୍ରେନ୍ ଚାଲିବ। ତା ଛଡ଼ା ଆପଣଙ୍କର ସାଇଡ଼୍ରେ ଟାଇମ୍ ଟେବୁଲ୍ ବି ଦେଖାଇ ଦେଉଛି। ଦେଖନ୍ତୁ, କେଉଁ ଟାଇମ୍ରେ ଛାଡ଼ିବ ସେ ମଧ୍ୟ ଏଇଠି ବି ରହିଛି ଆପଣଙ୍କର। ପଳାସା, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁव, ଖୋର୍ଦ୍ଧା ସେମିତି ଅଛି ଆପଣଙ୍କର। ସବୁ ଦେଖି ନିଅନ୍ତୁ, ଆର ଗୋଟେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏଠି ସବୁ ଭଲ। ଗୋଟିଏ ଖରାପ କ'ଣ ନା କଟକ, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଇଏ ଦେଲା ନାହିଁ, ଏଇଟା ଅନ୍ୟାୟ କରିଦେଲା। ଆଉ ଛାଡ଼, ଯାହା ବି ହୋଇଛି, ହୁଏତ ଆଗାମୀ ଦିନମାନଙ୍କରେ ଦେଇପାରେ। କଟକ, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଇଏ ବି ଆସିପାରେ। ଛାଡ଼, ଇଏ ରହିଲା। ଥାର୍ଡ଼ରେ ରହିଛି ରାଜମୁଣ୍ଡ୍ରି, ରାଜମୁଣ୍ଡ୍ରିରୁ ଅଯୋଧ୍ୟା, ଅଯୋଧ୍ୟାରୁ ରାଜମୁଣ୍ଡ୍ରି। ଆଉ ଟ୍ରେନ୍ ନମ୍ବର କ'ଣ ରହିଛି? 07217। ଇଏ ଯେଉଁ ଯିବ ରାଜମୁଣ୍ଡ୍ରିରୁ ଅଯୋଧ୍ୟା, 7/2/2024ରେ ଯିବ, ରିଟର୍ଣ୍ଣ ଅଛି 10/2/2024ରେ। ତେବେ ଏଠି ମଧ୍ୟ ସେମ୍ ପଳାସା, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁव, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ଇଏ ସମସ୍ତ ମଧ୍ୟ ଆପଣଙ୍କର ସାମ୍ନାରେ ରହିଛି। ସେମ୍ ଲୋକେସନ୍ ମଧ୍ୟ ଦେଇ ଯାଉଛି। ଚାରୋଟି ଟ୍ରେନ୍ ଯାହାକି ଜଣେଇଲି, ସାଇଡ଼୍ରେ ଟାଇମ୍ ଦେଖିପାରୁଥିବେ, ରିଟର୍ଣ୍ଣ ଟାଇମ୍ ମଧ୍ୟ ଇଏ ବି ଦେଖିପାରୁଥିବେ। ଏହାର ଡିଷ୍ଟାନ୍ସ କେତେ ରହିଛି? ଡିଷ୍ଟାନ୍ସ 2069 କିଲୋମିଟର। ତ ଇଏ ରହିଛି କଥା, ଯେଉଁଟାକି ଚାରୋଟି ନୂଆ ଟ୍ରେନ୍, ଯାହାର ନାମ କ'ଣ, ଆସ୍ତା ସ୍ପେଶିଆଲ ଟ୍ରେନ୍। ଇଏ ଯେଉଁ ଚାରୋଟି ଟ୍ରେନ୍ ଅଲଗା ଜାଗାରୁ ଦେଇ ଓଡ଼ିଶା ଦେଇକି ଯାଉଛି, ଯାହାଫଳରେ ଆପଣଙ୍କର ଭୁବନେଶ୍ୱରରୁ ସମସ୍ତ ଗାଡ଼ି ମଧ୍ୟ ଧରିପାରିବେ। ତେବେ ଆପଣମାନେ ଅଯୋଧ୍ୟା ଯାଆନ୍ତୁ, ଆମର ଯାହା ସବୁ ପଛରେ, ସବୁ ପଛରେ। ତ ଭିଡ଼ିଓ କେମିତି ଲାଗିଲା କହିକି ଯାଆନ୍ତୁ। ଧନ୍ୟବାଦ।